ଆଜି ପର୍ଯ୍ୟନ୍ତ ପଦେ କଥା ନା, ମାନେ ଦେଖନ୍ତୁ, ସକାଳୁ ଯଦି ଲୋକ ଏଠି ବସିଛନ୍ତି ଇଏ କରି କଣ ପାଇଁ ଇଏ ହେଲା, ଚିଠିଟା ଦେଇଛନ୍ତି, ପଦେ କଥା ପାଣି ଟିକେ ମାଗୁଛୁ ଦଉନାହାନ୍ତି।
ଏତେ ଦିନ ବସିଲା ପରେ
ଏଇଟା ଗୋଟେ ନିୟମ, ଦୁଃଖର ବିଷୟ ଆଜ୍ଞା। ମାନେ ଏଠି ଲୋକ ଜମି ଜାଗା ଦେଇଛନ୍ତି, ଧୂଳି ଧୂଆଁ ଖାଉଛନ୍ତି, ମାନେ ରାସ୍ତା ଯୋଉ ଅବସ୍ଥା ଇଏରେ।
ଆଗରୁ ଆପଣଙ୍କର ଗାଡ଼ି ଏପଟେ ଆସୁଥିଲା, ରାସ୍ତାରେ ଆପଣ କରିଥିଲେ କି ଏଇଟା?
ନାଇଁ, ରାସ୍ତା ଲୋକାଲ ପିଲା ହିସାବରେ କହିଲୁ, ତୁମେ କହିଲ ପାଣି ଗାଡ଼ି ପଠାଅ, ମୁଁ ଇନଷ୍ଟ୍ରକ୍ସନ ଦେଲି ତାକୁ ପଠା।
ଏଇନା ତ ପାଣି ଗାଡ଼ି ଆସୁନାହିଁ।
ଏପର୍ଯ୍ୟନ୍ତ
କୋଉଠି ପକଉଛି?
ନାଇଁ, ପିଇବା ପାଣି।
ପାଣି ପିଇବା ପାଇଁ ଆସିନାହିଁ।
ପିଇବା ପାଣିଟା
ଆମେ ଷ୍ଟ୍ରାଇକ୍ କରିବୁ, ପାଣିଟା ଆସିବ ନାହିଁ।
ଆଜି କାହିଁକି? ର ର ର, ଖାଲି ଗୋଟେ କଥା। ଆଜି
ଆମେ 5 ଥର ଜଣେଇଲୁ, 5 ଥର ଭିତରେ ପାଣି ଆସିବ ନାହିଁ।
ଏ ପତରା ଶୁଣ, ଆଜି ଯେତେବେଳେ ମୁଁ ବୁଲିକି ଆସିଲି, କାହିଁକି ବଡ଼ଘର ପାଟିରେ କାହିଁକି ତୁମ ଗାଡ଼ି
ଯାହା ବି ଅଲଗା ଥାଉ ନଥାଉ, ପାଣିଟା ପଠେଇବ।
ର, ର, ର।
ରାଜୁ ଭାଇ, ମୁଁ କେମିତି କରିବି?
ଆଜି ତୁମର ଗାଡ଼ିଟା
ନାଇଁ, ଏବେ ମୁଁ ଗୋଟେ କଥା ଇଜ୍ଜତ ଆପଣଙ୍କୁ କହିଦଉଛି, ଆଜି ତମକୁ ରାଜ ଦେଖାଯାଉଛି, କାଲି ଆପଣ କହିଲେ କଣ ବଳଭଦ୍ର।
ପାର୍କିଂ ଟା କିଏ କରୁଛି?
କଣ କହିନାହାନ୍ତି?
ପାର୍କିଂ କିଏ କରୁଛି?
ଶୁଣ ଶୁଣ ଶୁଣ।
ସେ ଲୋକାଲ ଲୋକ କେମିତି କାମ ଦଉନି?
ସେଟା ପୁରା ତାଙ୍କର ପଲିଟିକ୍ସ। ଲୋକାଲ ଲୋକମାନେ ବଦମାସି କରମି, ଦାଦାଗିରି କରମି। ଆଉ ଭାଇ
ହୁଁ।
2 ଦିନ ଯଦି ଘରେ ରହିଗଲା ହେଲେ ତୁଇ ବାହାର କରିଦେ।
ରହିଗଲା ହେଲେ ତାକୁ ବାହାର
2 ଦିନ ଛୁଟି ଗଲେ ବାହାର କରିଦେଉଛି।
ଆଉ ବାହାରୁ ଆଣିକି ଢୁକେଇ ଦଉଛି, ସେଇ ମୋର ବଞ୍ଚିଲେ ସବୁ ରହିଯାଉଛନ୍ ଆଉ।
ବାହାରୁ ଆଣିକି ଆଉ ସେ ଗାଁର ଗାଁ ଲୋକ ଧୂଳି ଖାଇବେ, ବାହାରିଆ ଲୋକ ଟଙ୍କା।
ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଛି କେଉଁଝର ଡିଷ୍ଟ୍ରିକ୍ଟ ଝୁମ୍ପୁରା ବ୍ଲକ କାଳିମାଟି ପଞ୍ଚାୟତର ଏ ଏସ୍ଆର୍ ପ୍ଲାଣ୍ଟ ପାଖରେ ରହୁଥିବା ଆଦିବାସୀ ଲୋକମାନଙ୍କର ଗାଁକୁ। ଦେଖନ୍ତୁ, ମୁଁ କୌଣସି କମ୍ପାନୀ କି ସରକାର ବିରୁଦ୍ଧରେ କହୁନି, କିନ୍ତୁ ଏଠି ରହୁଥିବା ଲୋକମାନଙ୍କର ଅସୁବିଧା ସମସ୍ୟା କ'ଣ ରହୁଛି ସେ ବିଷୟରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି 3 ଦିନ ହେବ ଷ୍ଟ୍ରାଇକ୍ରେ ବସିଛନ୍ତି, ଲୋକମାନଙ୍କର ଅସୁବିଧା ଅଛି ବୋଲି।
ଏମିତି ତ ଡିସାଇଡ୍ ନାଇଁ ହେ, ଏମିତି ତ ଡିସାଇଡ୍ ନାଇଁ ହେ। ଥରେ ବି ଜୋରସୋର ଏକଦମ ଛେଚା ଛେଚି ହେଇଗଲେ ଯାଇକରି।
ଦେଖନ୍ତୁ, ଏଠି ଗାଡ଼ି ଖାଲି କରି ଦେଉନାହାନ୍ତି, ସମସ୍ତେ ଷ୍ଟ୍ରାଇକ୍ରେ ବସିଛନ୍ତି। ଏଇ ଅଞ୍ଚଳର ଆଉ ବି ଦୁଇଟି ଭିଡ଼ିଓ ଆଗରୁ ଛାଡ଼ିଛି, ଯଦି ଦେଖିନାହାନ୍ତି ମୋ ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଯେଉଁ ମେନ୍ ସମସ୍ୟା ରହୁଛି ରାସ୍ତା ଜାମ୍ ଆଉ ପ୍ଲାଣ୍ଟରେ କାମ ମିଳୁନି ଲୋକାଲ ଲୋକଙ୍କୁ। ଆହୁରି ବି ଅନେକ କାରଣ ଅଛି। ତ ଦେଖନ୍ତୁ, ଏଠି ରାସ୍ତା ଯେଉଁ ଲାଇନ୍ ଲଗେଇଛନ୍ତି ଲୋଡ଼ ଗାଡ଼ି, ଏମାନେ ସବୁ ପ୍ଲାଣ୍ଟକୁ ଯିବେ, ହେଲେ ଏଠି ପାର୍କିଂ ନାହିଁ ବେଳକୁ ରାସ୍ତାରେ ପାର୍କିଂ କରି ଲଗେଇଛନ୍ତି ସବୁ ଗାଡ଼ି। ଏଠି ହଜାର ହଜାର ଗାଡ଼ି ସବୁଦିନ, ତ ଏତେ ଗାଡ଼ି ପାଇଁ ଜାଗା ନାହିଁ ପାର୍କିଂ କରିବା ପାଇଁ। ଆପଣ ଭାବୁଥିବେ ପ୍ଲାଣ୍ଟକୁ ଏତେ ଆଇରନ୍ କ'ଣ ପାଇଁ ମଗା ହେଉଛି। ତ ଦେଖନ୍ତୁ, ଏଇ ପ୍ଲାଣ୍ଟରୁ ଆଇରନ୍ ଯାଉଛି ପାଇପ୍ ଯୋଗେ ପାରାଦ୍ୱୀପ ବନ୍ଦର, ସେଠୁ ଜାହାଜ ଯୋଗେ ଯାଉଛି ବାହାର ରାଜ୍ୟକୁ। ହେଲେ ଏଠି ରାସ୍ତା ସିଙ୍ଗିଲ୍ ରାସ୍ତା, ଗୋଟେ ଲାଇନ୍ ଗାଡ଼ି ରହିଲା ମାନେ ଆଉ ଗୋଟେ ଲାଇନ୍ରେ ଗାଡ଼ି କ୍ରସ୍ ହେଇକି ଯାଇପାରୁନାହାନ୍ତି। ଗାଡ଼ି ସେଇଥିପାଇଁ ସବୁବେଳେ ଜାମ୍ ରହୁଛି, ଯାହାଫଳରେ ଏଠି ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ଭୋଗୁଛନ୍ତି। ବସ୍, କୋରିଅର କି ମେଡ଼ିକାଲ ସୁବିଧା, ଆମ୍ବୁଲାନ୍ସ ଏଠି ଜାମ୍ରେ ଆସିବା ମୁସ୍କିଲ ହୁଏ। ଆଉ ଏଠି ରାସ୍ତାରେ ଯିବେ ମାନେ ଆପଣ ବି ପୁରା ନାଲି ହେଇଯିବେ। ଏ ରାସ୍ତାରେ ହାଫ୍ କିଲୋମିଟର ଯାଇକି ଆପଣ ଦେଖିବେ ମିରରରେ, ତାହେଲେ ଆପଣଙ୍କ ଚେହେରା ପୁରା ନାଲିଆ ପଡ଼ିଯାଇଥିବ, ମାଙ୍କଡ଼ ପରିକା ଦେଖାଯାଉଥିବେ ଏ ଆଇରନ୍ ମାଟିରେ। ହେଲେ ଏଠି ଲୋକାଲ ଲୋକଙ୍କୁ ପ୍ଲାଣ୍ଟରେ କାମ ମିଳୁନାହିଁ, ବାହାର ରାଜ୍ୟର ଲୋକମାନଙ୍କୁ କାମ ମିଳୁଛି। କିନ୍ତୁ ଏଠି ଲୋକମାନଙ୍କର ଜାଗାରେ ପ୍ଲାଣ୍ଟ ହେଇଛି, କିନ୍ତୁ ଏମାନଙ୍କୁ କାମ ଦିଆଯାଉନାହିଁ। ତାପରେ ଗାଁ ମାନଙ୍କରେ ସରକାରୀ ସୁବିଧା ବି ଏତେ ମିଳୁନି। ୟା ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଘର କି ପାଣି ସୁବିଧା ଏତେ ନାହିଁ। ତ ପ୍ଲାଣ୍ଟ ତରଫରୁ ପିଇବା ପାଣି ଗାଁ ମାନଙ୍କରେ ଦିଆହୁଏ, କିନ୍ତୁ ପାଣି ବି ମିଳିପାରୁନାହିଁ। ସେଥିପାଇଁ ଲୋକମାନେ ସବୁ ସମସ୍ୟାକୁ ନେଇକି ଷ୍ଟ୍ରାଇକ୍ କରିଛନ୍ତି ଆଉ ସମସ୍ତେ ପ୍ରାୟ ବହୁତ ରାଗରେ ଅଛନ୍ତି। ଦେଖନ୍ତୁ।
ଚନ୍ଦ୍ର କହୁଛି, ସେଇଦିନ ଯେତେବେଳେ ମିଟିଂରେ ବସିଥିଲୁ ଆମେ, ଯେତେବେଳେ ପଚାରିଲୁ ପ୍ଲାଣ୍ଟ ହେଡ୍ ଅଛନ୍ତି କି, ଆପଣ କ'ଣ କହିଲେ? ଅଛନ୍ତି। ଆପଣ କହିନାହାନ୍ତି, ଖଟୁଆ ସାର୍ କହିଲେ ଅଛନ୍ତି। ଆପଣ ଆସିକିନା ପରେ ଆପଣ ବସିଲେ, ବସିଲା ପରେ ଆପଣ କ'ଣ କହିଲେ? ନା, ପ୍ଲାଣ୍ଟ ହେଡ୍ ବସିଛନ୍ତି, ଯାହା କିଛି ଡିସ୍କସନ୍ ଆମେ କରିବା, ସେମାନେ ନୁହେଁ।
ବୁଝିପାରିଲେ ନା? ତ ଆପଣ ଏବେ ଯେତେବେଳେ କହୁଛନ୍ତି ଲଜିଷ୍ଟିକ ହେଡ୍, ପ୍ଲାଣ୍ଟ ହେଡ୍,
ସେଇଠି ଯୋଉ ତିନି ଜଣ ଲୋକ ବସିଥିଲେ, ତମେ ଗୋଟେ କଥା କହୁଛ, ମୋ କଥାଟା ମୁଁ କଣ କହୁଛି, ତମେ ଲୋକାଲ ପିଲା, ମୁଁ ଲୋକାଲ ପିଲା।
ରୁହ, ରୁହ,
ଇଏ ଯେତେବେଳେ ଲୋକାଲ ପିଲା ଗୋଟେ କଥାଟେ କହୁଛି, ତା କଥାର ଗୋଟେ ଉତ୍ତର ଜଣେ ଦବ ନା ଦବନି? କୁହ ମତେ, ମୁଁ ବି ମୂକ ହେଇଯିବି। କୁହ ମତେ, ମୁଁ ଚୁପ ହେଇ ବସିଥାନ୍ତି, ଅନ୍ୟମାନଙ୍କ ଭଳିଆ ବି କିଛି କହିନଥାନ୍ତି। ଏମିତି ହବନି କିନ୍ତୁ
ଲୋକଟା ଲେଖା ହଉଛି ଆଉ କିଏ କିଏ ଜାମ୍ କଣ ପାଇଁ ହଉଛି?
ଆଜି ବୟସ ଆଜି ଆମେ କଥା କଲେ ବଡ଼ ସାଙ୍ଗ
ଏବେ କହୁଛନ୍ତି।
ବଡ଼ ସାଙ୍ଗ କଣ କଥା ଥିଲା? ଆଜି ବଡ଼ ସାଙ୍ଗ କଣ କଥା ଥିଲା? ଆଜି ବଡ଼ ସାଙ୍ଗ କଣ କଥା ଥିଲା?
ବାହାରୁ ଆସି ସବୁ ଦାଦାଗିରି କର।
ଆଜି ବଡ଼ ସାଙ୍ଗ କଣ କଥା ଥିଲା? ଆଜି ତ ସ୍କେଲପଟ ଆସିଲ, ବଡ଼ ସାଙ୍ଗରେ ଯେତେବେଳେ ଟୋଟାଲ ବସିଲେ କଣ କଥା ଥିଲା? ଆଜି କଥା ଆସିଲ କଣ କଥା ଥିଲା? ବଡ଼ ସାଙ୍ଗରେ କଣ କଥା ଥିଲା?
ଆଜି ବଳ ସହିତ ଆମେ କୌଣସି କଥା ହେଇନୁ।
କଥା ହେଇନି।
ଶୁଣ, ମୁଁ କଣ କହୁଛି ଶୁଣ। ସେ ପଚାରିଲା ଷ୍ଟ୍ରାଇକ୍ ହେଇଛି, 10 ଦିନ ହେଲା ଲେଟର ଦେଇଥିଲି, 10 ଦିନ ପର୍ଯ୍ୟନ୍ତ।
ମୁଁ ପରା ତମକୁ ନାଡ଼ରେ ପାଇଲି ଗାଡ଼ିଟାକୁ ପାଇଲି ନାଡ଼, ତୁମ ଗାଡ଼ିଟା ପାଇଲି ପରା, ତୁମେ ଆସିଲ। ବଡ଼ ସାଙ୍ଗ କଥା ତୁମେ ଆସିବ ପରା। ବଡ଼ ସାଙ୍ଗ କଥା ଆସିଛି ଆଜି। ମାଗା ଟେକ୍ ବଡ଼ ଟେକ୍।
ନାଇଁ ନାଇଁ ନାଇଁ, ଆଉ ଗୋଟେ କଥା କହୁଛି।
ଟେକ୍ ବଡ଼ ଟେକ୍, ଟେକ୍ ବଡ଼ ଟେକ୍।
ସାର୍, ଗୋଟେ କଥା ଆପଣଙ୍କୁ କହୁଛି।
ବଡ଼ ସାଙ୍ଗ କଥା ଆସିଛି ଆଜି, ମୁଁ ଦେଖିଲି।
ନାଇଁ ନାଇଁ ନାଇଁ, ସୁଜିତ ସାର୍, ସୁଜିତ ସାର୍।
ହିସାବରେ ରୁହ, ତୋର ପ୍ଲାନ୍ ବନ୍ଦ କରିଦବ ତ କି ଭାବୁଛୁ ତୁଇ ଭାଇ? ହିସାବରେ ରୁହ, ହିସାବରେ ରୁହ। ବଡ଼ ସାଙ୍ଗ କଥା ହେଇଛି, ବଡ଼ ସାଙ୍ଗ କଥା ହେଇଛି, ପତ୍ର ବଡ଼ ସାଙ୍ଗ କଥା ହେଇଛି।
ନାଇଁ ନାଇଁ, ସାର୍, ଗୋଟେ କଥା।
ପତ୍ର ବଡ଼ ସାଙ୍ଗ କଥା ହେଇଛି, ପତ୍ର।
ସାର୍, ଗୋଟେ କଥା କହୁଛି ଶୁଣନ୍ତୁ।
ବଡ଼ ସାଙ୍ଗ କଥା ହେଇଛି।
ଆପଣ କୁହନ୍ତୁ, ମୁଁ ଶୁଣିବି।
ବଡ଼ ସାଙ୍ଗ କଥା ହେଇଛି, ପତ୍ର ହେଇଛି ବିଲା ହେଇଛି ତ କଥା ହେଇଛି, ମୁଁ ଦେଖିଛି, ମୁଁ ଦେଖିଛି କଥା ହେଇଛି।
ମିନିଟ୍ ଶୁଣିବି।
ଆଜି ନହେଲେ କାଲି କିଏ ପଳଉ, ଆମେ ଥିବୁ। ଖୋଲା କଥା। ସେମାନେ ସବୁ ବାହାରୁ ପଳେଇବେ, ଆମେ ହିଁ ଥିବୁ ଏଠି।
ସାର୍, ଗୋଟେ କଥା କହିବି।
ଆଜି ତୁମେ ପାୱାରରେ ଅଛ, ତୁମେ ରହିବ।
କଥା ହେଇଛି, ବଡ଼ ସାଙ୍ଗ କଥା ହେଇଛି।
ତମେ ଏଇନା
ମୁଁ ଦେଖିଛି, ମୁଁ ଦେଖିଛି।
ରୁହ ଟିକେ, ପାଟି ଚୁପ୍ କର। ଟିକେ
ଇଏ କଥା ବି କିଏ? ଇଏ କଥା ବି କିଏ? ବଡ଼ ସାଙ୍ଗ କଥା ବି କିଏ କେବେ? ମୁଁ ଜମି ଦେଲି, ମୁଁ ଜମି କରିଦେଲି ସାର୍, ମା କିଏ କଥା ବି କିଏ?
ତ ରହୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ନମସ୍କାର।